ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଟି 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 ଟି। ବାପରେ ବାପ, ଏତେ ସାରା ଫଳ! ହେଲେ ଏ ଫଳ ସବୁ ଆଜି କାହିଁକି ଆସିଛି? ଏମିତିରେ ତ ଅଲଗା ଦିନ ଗୁଡ଼ାକରେ ବୋଉ ଖାଲି ଗେଜେ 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 ହଉଥିବେ, ଫଳ ଖାଇଲେ କୁଆଡ଼େ ରେଟ୍ ହେଇଯାଉଛି ଅଧିକ ଫଳର। ଆଉ ବଢ଼ନ୍ତାନି ନା କ'ଣ? ଯାହା ବି ହଉ, ଆଜି କ'ଣ ସେଉ, ଅଙ୍ଗୁରୁ, କମଳା, ଡାଳିମ୍ବ, କଦଳୀ, ନଡ଼ିଆ, ଏ ଭଗବାନ, କ୍ଷୀର, ଛେନା ବି ଆସିଛି। ଆଜି କ'ଣ କି ମୋତେ କାହିଁ ମନେ ପଡ଼ୁନି। ଆଲୋ ହଁ, ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଯାଏ, ବୋଉ ଆଜି ମୋତେ ପ୍ରବଳ ଗାଳି କରିବେ, ମୋର ତ କିଛି ମନ ନାହିଁ ଆଉ। ହେ ପ୍ରଭୁ!
ମୋରି ତ ଗୋଟାଏ ବୋହୂ ଆଉ ମୋରି ଭାଗ୍ୟରେ ଥିଲା। କଣ କରିବି, ବୁଢୀ ହେଲିଣି, ଆଜି ମରିବି କି କାଲି ମରିବି ଠିକ ନାହିଁ। ଘର କାମ ଟିକେ ସମ୍ଭାଳିଲାନି। ଆଜି ହଉଛି କେଡ଼େ ବଡ଼ ପଣା ସଂକ୍ରାନ୍ତି। ତାକୁ କହିଥିଲି ନୂଆ ଲୁଗା ପିନ୍ଧିକି ଧୁଆ ଧୁଇ ହେଇକି ଗାଧେଇ ପାଧେଇ ସକାଳୁ ସକାଳୁ ଆସିବୁ, ପଣା ଟିକେ କରି ଭୋଗ କରିବା। ଆସୁଛି, ମହାରାଣୀଙ୍କର ଦେଖା ନାହିଁ। ଏବେ ହାତୀ ପାହୁଲା ପକେଇକି ଆସୁଥିବେ ନା।
ଭଗବାନ, ବୋଉ ଆସି ସକାଳୁ ସକାଳୁ କାମ କଲେଣି, କେତେ ଗେଜେ ଗେଜେ ହଉଛନ୍ତି ମୋ ଉପରେ। ପ୍ରଭୁ! ବୋଉ, ବୋଉ, ମୁଁ କ'ଣ କାମ କରିଦେବି କହୁନ?
ହଁ, ଆସେ, ତତେ ତ ମୁଁ ଅପେକ୍ଷା କରିଥିଲି ଆଉ ଆଇଲା। ଆସେ, ସେ ଫଳ ଗୁଡାକ ସବୁ କାଟେ ଚଞ୍ଚଳ। ମୁଁ ଏଠି ଛେନା ଫେନା ଚକଟିଲି, ପଣା ଟିକେ କଲେ ଭୋଗ ଲଗେଇକି ଖାଇବା।
ହଁ ବୋଉ, ଦିଅ, ମୁଁ କାଟି ଦଉଛି। ହଁ ବୋଉ, ଏତେ ସବୁ ଫଳ ପକେଇବ ପଣାରେ, ଖାଇଲେ ତ ଭାରି ଭଲ। ଆମେ ସବୁଦିନ କରୁନା ଆମେ ଏମିତି ପଣା ଖାଆନ୍ତେ।
ହଁ, ସବୁଦିନ? ହଁ, ରହ, ମୁଁ ତୋ ପାଇଁ ଗୋଟେ ମୋ ବାରିପଟେ ଫଳ ବାଗେନା କରିବି, ସେଇଠୁ ଫଳ ତୋଳିକି ଆଣି ତତେ ସବୁଦିନ ଖାଇବାକୁ ଦେବି। ତତେ ନା ଖାଲି ଖାଇବା ଆଉ ଶୋଇବା ପାଇଁ ବଡ ବାହାନା ଦରକାର। କାମ କରିବାକୁ ଡାକିଲେ ଦେହ ପୁରା ଛିଡି ପଡୁଛି ତୋର। କାମ ସାରେ ଜଲ୍ଦି, ମୁଁ ଟିକେ ପଡ଼ିଶା ଘରେ ପଣା ଦେଇ ଆସେ।
ବୋଉ ବି ନା ସବୁବେଳେ ଗେଜେ ଗେଜେ ହେଲେ, କେତେବେଳେ ଟିକେ ଭଲ କଥା ନାହିଁ। ନିଅ ବୋଉ, ଏଇଠି ପଣା ବନେଇ ସାରିଲିଣି, ନେଇଯାଅ, ମାଉସୀଙ୍କ ଘରେ ଦେଇ ଆସିବ, ତାଙ୍କର ପୁଣି ଖାଇବେ ନା ନାଇଁ?
ଶୁଣୁ, ଏଇ ତାଟିଆରେ ମୁଁ ତାଟିଆଏ ପଣା ଆମ ଲାଗି ରଖିଛି, ଆସିଲେ ତୋର ମୋର ଖାଇବା। ଖବରଦାର କହିଦେଲି, ଆଗୁଆ ଖାଇବୁନୁ, ନହେଲେ ତ ଗୋଡ଼ ଭାଙ୍ଗି ଦେଇ ବାଡ଼େଇକି।
ନା ନା ବୋଉ, ମୁଁ ଖାଇନି, ମୁଁ ବସିଛି, ତମେ ଆସିଲେ ମିଶିକି ଖାଇବା। ଚଞ୍ଚଳ ଆସିବ। ବୋଉ ସିନା ପଳେଇଲେ, ହେଲେ ପଣା ଟିକେ ଖାଇଥିଲେ ଭଲ ଲାଗିଥାନ୍ତା। ଟିକେ ଖାଇଦେବି, ବୋଉ କଣ ଜାଣିପାରିବେ କିଏ? ଆତ୍ମା ତୃପ୍ତ। ଆଉ ଚାମଚିଏ ଖାଉଛି। ବାପରେ, କି ସ୍ୱାଦିଷ୍ଟ ପଣା! ଆହା ଆହା, ଓହ, ଛେନା ତ ଖାଲି ପାଟିରେ ବତୁରି ଯାଉଛି ଆଉ।
No, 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 no.
ଓହୋ ଓହୋ, ମଣିଷ ସକାଳୁ ଗାଁ ମୁହଁ ଚାହିଁଥିଲା, ପେଟଟା ପୁରା ଥଣ୍ଡା। ଯା ହଉ। ହେ ପ୍ରଭୁ, ବୋଉଙ୍କ ପାଇଁ ତ ଆଉ ଟିକେ ବି ପଣା ନାହିଁ, ମୁଁ ସବୁ ଖାଇଦେଲି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ଆରେ ଏ ବୋହୂ, ଜଲ୍ଲୁ, ଆଣେ ପଣାଟା, ବେଗି ଆଣେ, ଖାଇଦବା।
ବୋଉ, ସିଏ କଥା କ'ଣ କି?
ଇଲୋ, ଏମିତି ମୁହଁ କରି କାଇଁ ଠିଆ ହେଇଛୁ? ପଣାଟା ବିଲେଇ ଖାଇଗଲା କିଲୋ?
ହଁ, ସେ ବିଲେଇଟା ଖାଇ ଦେଇଛି ଆସିକି ବା। ମୁଁ ବି ଆଜି ଟୋଟାଲ ପଣା ଖାଇପାରିଲିନି।
ଆଉ ଆଲୋ, ସେ ବିଲେଇଟା ଦି ଗୋଡ଼ିଆ ନା ଚାରି ଗୋଡ଼ିଆ କିଲୋ?
ଦି ଗୋଡ଼ିଆ ବିଲେଇ ବା।
ବଦମାସ, ମୁଁ ଜାଣିଛି ତୋର ଏମିତି କଥା। ମୁଁ ଜାଣିଥିଲି ତୁ ଆସିଲେ କହିବୁ ବିଲେଇ ଖାଇଗଲା ବୋଲି। ସେଥିଲାଗି ଏଇ ଗିନାଟା ମୁଁ ଅଲଗା ରଖିଥିଲି। ଦେଖେ, ଏଥିରେ ପଣା ଅଛି, ଏଇଟା ମୁଁ ଖାଇବି। ତୋ ଲାଗି ସେଇଟା ରଖିଥିଲି। ଠିକ ଅଛି, ତୁ ତୋର ଖାଇଛୁ। ନହେଲେ ହେ ପ୍ରଭୁ, ମୋ ପଣା ଖାଇବା ଆଶା ତ ଆଶାରେ ରହିଯାଇଥାନ୍ତା ଲୋ ମା।